ପାଣି ନେଉଛି ପ୍ରାଣ। କୁଆଖାଇ ଗଣ୍ଡରେ ଛକି ବସିଛି କାଳ। କିଏ ଗାଧୋଇବାକୁ ଯାଇ ସଲୀଳ ସମାଧି ନେଉଛି ତ ଆଉ କିଏ ଜଳକ୍ରୀଡ଼ା କରି ପ୍ରାଣ ହରାଉଛି। ପୁଅକୁ ହରାଇ ମା କୋଳ ହେଉଛି ଶୂନ୍ୟ। ମୃତ୍ୟୁ ରୋକିବାକୁ ନଦୀ ପଠାରେ ପୋଲିସ ଲଗାଇଲା ସତର୍କ ସୂଚନା। 5 ବର୍ଷରେ ନଦୀରେ ଗଲାଣି 50 ମୁଣ୍ଡ। ରିଲ୍ସ ସାଙ୍ଗକୁ ଫଟୋସୁଟ୍, ଜଙ୍ଗଲ ପରିବେଶରେ ଭୋଜିଭାତ, ନିଶା ପରେ ସ୍ନାନ ପାଲଟି ଯାଉଛି ଶେଷ ଯାତ୍ରା। ଜୁନ୍ 28, 2023, କୁଆଖାଇ ନଦୀରେ ବୁଡ଼ି 3 ଇଞ୍ଜିନିୟର ଛାତ୍ରଙ୍କ ମୃତ୍ୟୁ। ଜୁଲାଇ 11, 2023, 4 ଜଣ MBA ଛାତ୍ରଙ୍କ ପାଣିରେ ବୁଡ଼ି ମୃତ୍ୟୁ। ଏସବୁ ଭୁବନେଶ୍ୱର ଉପକଣ୍ଠ କୁଆଖାଇ, କୁଶଭଦ୍ରା, ଭାର୍ଗବୀ, ଦୟା ନଦୀ ଓ ସହରର କିଛି ପୋଖରୀରେ ଗାଧୋଇବାକୁ ଯାଇ ଜୀବନ ହାରିଛନ୍ତି। ଏ ଘଟଣାରେ ପରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ କମିଶନରେଟ୍ ପୋଲିସ ସହାୟତାରେ ଉପକଣ୍ଠର ନଦୀପଠାରେ ମୃତ୍ୟୁ ରୋକିବାକୁ ପୋଲିସ ଲଗାଇଛି ସତର୍କ ସୂଚନା। ନଦୀ ଗଭୀର ଥିବାରୁ ଗାଧୋଇବା କିମ୍ବା ଶୌଚ ହେବାକୁ ଯାଆନ୍ତୁ ନାହିଁ। ନଦୀ ପଠାରେ ଥିବା ଜଙ୍ଗଲରେ ଭୋଜିଭାତ କରନ୍ତୁ ନାହିଁ। ନଦୀ ପଠାରେ ନିଶା ସେବନ କରନ୍ତୁ ନାହିଁ। କୌଣସି ଅଘଟଣ ଘଟିଲେ ତୁରନ୍ତ ସ୍ଥାନୀୟ ପୋଲିସକୁ ଖବର ଦିଅନ୍ତୁ ବୋଲି ସତର୍କ ସୂଚନା ଲଗାଯାଇଛି।
ଯେତେ ବି ଆମର ରିଭର ସାଇଡ୍ ୟା canal side police station area ସବୁ ଅଛି, ସେ ସବୁ ଜାଗାରେ IIC ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା କି ସେଠି ୱାର୍ଣ୍ଣିଂ ସାଇନ୍ ଲଗାଯିବ। ଏଛଡ଼ା ଯେତେବେଳେ ବି କେଉଁଠି କିଛି ଘଟଣା ଏମିତି ହେଉଛି, ଇମିଡ଼ିଏଟଲି PCR ଖବର ପାଇଲେ ମୋବିଲାଇଜ୍ ହେଉଛି, ଆମର ଓଡ୍ରାଫ୍ ଟିମ୍କୁ ମୋବିଲାଇଜ୍ କରାଯାଉଛି ଆଉ ଲୋକଙ୍କୁ ବଞ୍ଚେଇବାକୁ ଆମେ ଚେଷ୍ଟା କରିଛୁ।
ନଦୀକି ଗାଧେଇ ଯିବା ମୌଜ କରିବା ପାଇଁ ଗଲା ବେଳକୁ ନଦୀର ଗଭୀରତା ଜାଣିନାହାନ୍ତି, କିନ୍ତୁ ଆମେ ଲୋକାଲ ଲୋକ ହେଇକି ତ ଆମେ ଭୟ କରୁଛୁ ନା ନଦୀକି ଗାଧେଇ ଯିବା ପାଇଁକି। ତେଣୁ ସେମାନେ ଯେତେବେଳେ ନିଶା ସେବନ କରୁଛନ୍ତି, ମଜା କରିବା ପାଇଁ ଡେଇଁ ପଡ଼ୁଛନ୍ତି, ଡେଇଁ ପଡ଼ିଲା ପରେ ଜଣଙ୍କ ପରେ ଜଣେ ଜୀବନ ଯାଉଛି ତାଙ୍କର।
ଗତ 5 ବର୍ଷ ମଧ୍ୟରେ ନଦୀରେ ବୁଡ଼ି 50 ଲୋକଙ୍କର ମୃତ୍ୟୁ ହୋଇଛି। ଗତ 2022ରେ 26 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2023ରେ ଏବେ ସୁଦ୍ଧା 27 ଜଣଙ୍କ ଜୀବନ ଯାଇଛି। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ବଇଁଚୁଆ, ଧବଳହାର, କଣ୍ଟାଗୋଠ ଏବଂ ଅଲାରପୁରଠାରେ ଲଗାଯାଇଥିବା ସତର୍କ ସୂଚନା ଫଳକରେ ବିସ୍ତୃତ ବିବରଣୀ ରହିଛି। କୁଆଖାଇ ନଦୀର ବାମପାର୍ଶ୍ୱରେ ସତ୍ୟଭାମାପୁର, କଣ୍ଟାଗୋଠ, ଧବଳହାର, ବଇଁଚୁଆ, ରଙ୍ଗବଜାର, ଟଙ୍କପାଣି ବ୍ରିଜ ନିକଟ ଆଦି ସ୍ଥାନରେ କୁଆଖାଇ ଶଯ୍ୟାରେ ଗଭୀର ଗଣ୍ଡ ରହିଛି। ନଦୀ ପଠାକୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ବାରଣ କରାଯାଇଛି। ହେଲେ କିଛି ଲୋକ ନିଶା ସେବନ କରି ଓଲଟି ଆକ୍ରମଣ କରୁଥିବା ଅଭିଯୋଗ ହୋଇଛି। ତେଣୁ କେବଳ ଫଳକ ନୁହେଁ, ଜୋରଦାର ପାଟ୍ରୋଲିଂ କରିବା ସହିତ ଭୋଜିଭାତ ବନ୍ଦ କରିବାକୁ ଦାବି ହୋଇଛି।
ସେ ଆସନ୍ତି ଏଠି, ଭୋଜି କରନ୍ତି, ନାଚକୁଦ କରନ୍ତି, ଖାଆନ୍ତି ପିଅନ୍ତି, ଏଠି ଗାଧେଇ ପାଧେଇକି ହଇରାଣ ହରକତ ହେଇକି ଯାଆନ୍ତି। ଆମେ କହିବା ହେତୁ ଆମକୁ ସୋଦା ଗାଳି ଭଲ ମନ୍ଦ ଇତ୍ୟାଦି ଇତ୍ୟାଦି କରନ୍ତି।
ଯେଉଁ ଭୋଜି ଭାତ ଏଠି କରୁଛନ୍ତି, ଏଇଟା ତୁରନ୍ତ ଏହାକୁ ବନ୍ଦ କରାଯାଉ, କାହିଁକିନା ବହୁତ ଲୋକଙ୍କର ଜୀବନ ବନ୍ଦ କରାଗଲେ ବହୁତ ଲୋକଙ୍କର ଜୀବନ ବି ରହିପାରିବ।
ନଦୀ ପଠାରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ସତର୍କ ସୂଚନା ଲଗାଇଲେ ମୃତ୍ୟୁ ରୋକି ହେବନି। ଏଥିପାଇଁ ଯୁବପିଢ଼ି ଓ ପରିବାର ଲୋକ ସଚେତନ ହେବା ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।